ଭାରତୀୟ, ଆମ ଲକ୍ଷ୍ୟ ଶାନ୍ତି, କିନ୍ତୁ ଭାରତବର୍ଷରେ ଅଶାନ୍ତି ଆଣୁଥିବା ଯେଉଁ ନକ୍ସଲବାଦ, ଆତଙ୍କବାଦର ବିରୁଦ୍ଧରେ ଆମ ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ଅପରେସନ ସିନ୍ଦୁର, ସେ କାର୍ଯ୍ୟକ୍ରମ ଆମେ ସମର୍ଥନ କରୁଛୁ। କିନ୍ତୁ ଆମର ଶକ୍ତି, ଆମ ସାମର୍ଥ୍ୟ ହେଉଛି ଆଧ୍ୟାତ୍ମିକ। ତେଣୁ ଆଧ୍ୟାତ୍ମିକ ମାଧ୍ୟମରେ ଆମ ଭାରତବର୍ଷ ପାଇଁ ଆମେ ଶକ୍ତିକୁ ଯୋଗାଡ଼ କରୁଛୁ, ସାମର୍ଥ୍ୟ ତିଆରି କରୁଛୁ। ଏହି ଶକ୍ତି ମାଧ୍ୟମରେ ସମ୍ପୂର୍ଣ୍ଣ ଆତଙ୍କବାଦକୁ ଆମେ ବିନାଶ କରିବା। କେବଳ ପାକିସ୍ତାନ ନୁହଁ, ପାକିସ୍ତାନ ଭଳି ଯେଉଁ ଦେଶମାନେ ଆମ ଉପରେ ଅରାଜକତା ଆଣୁଛନ୍ତି, ସେମାନଙ୍କୁ ବିନାଶ କରିବା ପାଇଁ, ଏହି ଯୁଦ୍ଧକୁ ସମର୍ଥନ କରିବା ପାଇଁ, ଯୁଦ୍ଧରେ ବିଜୟ ହାସଲ କରିବା ପାଇଁ ଆମେ ଆଜି ଆଧ୍ୟାତ୍ମିକ ଶକ୍ତି ହନୁମାନ ଚାଳିଶା, ଘୃତ ଯଜ୍ଞ, ଦୀପଯଜ୍ଞ କରି ଆମେ ଶକ୍ତିକୁ ସ୍ଥାପନ କରିବା ସହିତ ବିଶ୍ୱରେ ଯୁଦ୍ଧରେ ବିଜୟ କରିବା ପାଇଁ ଏ ଶକ୍ତି ଯୋଗାଡ଼ କରୁଛୁ। ଆଉ ଯୁଦ୍ଧରେ ଯେଉଁମାନେ ଭାରତୀୟବାସୀ ପ୍ରାଣବଳି ଦେଇଛନ୍ତି, ସେମାନଙ୍କର ଆତ୍ମୀୟତା, ଆତ୍ମାର ସଦ୍ଗତି କାମନା କରି ଏ କାର୍ଯ୍ୟକ୍ରମ ଆମେ ରଖିଛୁ। ତେଣୁ ଏ କାର୍ଯ୍ୟକ୍ରମ କେବଳ ଗଜପତି ନୁହଁ, ସମ୍ପୂର୍ଣ୍ଣ ଭାରତବର୍ଷ ଚାଲିବ। ଏଠାରୁ ଆରମ୍ଭ ହେଲା, ଆଉ ସମ୍ପୂର୍ଣ୍ଣ ଦେଶବାସୀ ଏ କଥାକୁ ଜାଣନ୍ତୁ, ଏଭଳି କାର୍ଯ୍ୟକ୍ରମ ଆୟୋଜନ କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବୁ।
ବର୍ତ୍ତମାନ ସିନ୍ଦୁର ଅପରେସନଟା ଆରମ୍ଭ ହେଇଥିଲା। ଗଲା ମାସରେ ଆମର ଟୁରିଷ୍ଟମାନଙ୍କୁ ଆକ୍ରାନ୍ତ କରିଥିଲେ ଆମର ପାକିସ୍ତାନ ଟେରରିଷ୍ଟ ଯାକ। ସେଥିରେ ଆମର ବୀର ଯବାନ ସେମାନେ ବୀରମରଣ ହେଇଥିଲେ। ତା ପାଇଁ ଶ୍ରଦ୍ଧାଞ୍ଜଳି ସର୍ବପ୍ରଥମରେ ଜଣାଉଛୁ, ଜଣାଇବା ପାଇଁ ମଧ୍ୟ ଏଟା କରୁଥିଲୁ। ବର୍ତ୍ତମାନ ଆମର ସିନ୍ଦୁର ଅପରେସନ ଯେମିତି ଆଗକୁ ଯାଇ ବିଜୟ ଲାଭ କରିବ, ଆମର ଭାରତ ସୈନିକମାନଙ୍କୁ ଆମର ତରଫରୁ, ଆମ ଜିଲ୍ଲା ତରଫରୁ ମହାପ୍ରଭୁ ହନୁମାନଙ୍କର ଆଶୀର୍ବାଦ ଯେମିତି ରହିବ, ଯେମିତି ଆମ ଭାରତ ବର୍ଷ ବିଜୟ ଲାଭ କରିବ, ମହାପ୍ରଭୁ ହନୁମାନ ମଧ୍ୟ ଆମର ନରେନ୍ଦ୍ର ମୋଦିଜୀକୁ ସର୍ବ ପ୍ରକାର ଶକ୍ତି ପ୍ରସାଦ କରିବ ବୋଲି ପ୍ରସାଦ କରିବା ନିମନ୍ତେ ଆମେ ଆଜି ଏ ଯଜ୍ଞ, ଏ ହନୁମାନ ଚାଳିଶା